ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଗୋଟେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେଉଁମାନେ ଡିଆର୍ଡିଓରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଏହାର ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ଯଦି ଆପଣମାନେ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣ ଏ ଭିଡ଼ିଓଟିକୁ ଡିଟେଲ୍ ଯାଇ ଦେଖିଲା ପରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏଥିରେ ଆପଣଙ୍କର ବୟସ ସୀମା, ଆପଣଙ୍କର ଯୋଗ୍ୟତା କ'ଣ ରହିଲେ ଏହାକୁ ଆବେଦନ କରିପାରିବେ, ସବୁକିଛି ତଥ୍ୟ ଜାଣିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ ଯାଇ ଏଣ୍ଡ ଯାଇ ଦେଖିଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆଶା କରୁଛି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ଡିଆର୍ଡିଓରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନା ଡିଆର୍ଡିଓରେ ଏକ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆପଣମାନେ ଜାଣିପାରୁଥିବେ କି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଡିଆର୍ଡିଓ ରିକ୍ରୁଟମେଣ୍ଟ 2023। ତ ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଡିଆର୍ଡିଓରେ ଚାକିରି କରିପାରିବେ। ଦରମା ଆପଣମାନଙ୍କର ରହିବ 59,000 ଅଧିକ, ଠିକ୍ ଅଛି। 59,000ରୁ ଅଧିକ ଟଙ୍କା ଆପଣମାନଙ୍କର ଦରମା ରହିବ। ଯଦି ଡିଆର୍ଡିଓରେ ଆପଣମାନେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଡିଆର୍ଡିଓରେ ଏକ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ପ୍ରୋଜେକ୍ଟ ଆଡମିସନ୍ ଆସିଷ୍ଟାଣ୍ଟ ଏବଂ ପ୍ରୋଜେକ୍ଟ ଷ୍ଟୋର୍ ଅଫିସର ପଦବୀ ପୂରଣ ହେବ। ଯଦି ଆପଣମାନେ ଚାହୁଁଛନ୍ତି ଡିଆର୍ଡିଓରେ ଚାକିରି କରିବା ପାଇଁ, ତ ସୁବର୍ଣ୍ଣ ସୁଯୋଗ। ତ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଏଥିରେ ଆପଣମାନଙ୍କର ଯୋଗ୍ୟତା କ'ଣ ରହିଛି, ତ ଆପଣମାନେ ଜାଣିପାରିବେ। ତ ଏଇଠି ଆପଣମାନେ ଜାଣିପାରୁଥିବେ କି ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆର୍ଡିଓରେ ଚାକିରି କରିବାକୁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଡିଆର୍ଡିଓରେ ଏକ ନୂଆ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ପ୍ରୋଜେକ୍ଟର ଆଡମିସନ୍ ଆସିଷ୍ଟାଣ୍ଟ ଏବଂ ପ୍ରୋଜେକ୍ଟର ଷ୍ଟୋର୍ ଅଫିସର ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଯେଉଁମାନେ ରହିଲେ, ଡିଆର୍ଡିଓ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇକି ଆବେଦନ କରିପାରିବେ। ତାହା ଆପଣମାନଙ୍କୁ ଡେସ୍କ୍ରିପସନ୍ ତଳେ ମିଳିଯିବ। ତ ଆପଣମାନଙ୍କର ଲିଙ୍କ ରହିଛି, drdo.gov.inକୁ ଯାଇ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହି DRDO requirement apply for ପ୍ରୋଜେକ୍ଟରରେ ଆପଣମାନେ ଆଡ଼ମିସନ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ତ ଏହାର ଗୁରୁତ୍ୱପୂର୍ଣ୍ଣ ଆପଣମାନେ ତାରିଖଟି ଜାଣି ରଖନ୍ତୁ। ତ ଗୁରୁତ୍ୱପୂର୍ଣ୍ଣ ତାରିଖ, ଅନଲାଇନରେ ବର୍ତ୍ତମାନ ଆବେଦନ ଆପଣମାନଙ୍କର ଚାଲିଛି। ତ ଆପଣମାନଙ୍କର ଅନଲାଇନର ଆବେଦନ ଶେଷ ତାରିଖ ରହିଛି 15 ଡିସେମ୍ବର 2023। ତ ଏଇଠି ଆପଣମାନେ ଖାଲି ପଦବୀ ସଂଖ୍ୟା ଆପଣମାନେ ଜାଣିପାରୁଥିବେ। ପ୍ରୋଜେକ୍ଟ ଷ୍ଟୋର୍ ଅଫିସର ପାଇଁ ଆପଣମାନେ ଗୋଟିଏ ପୋଷ୍ଟ ରହିଛି। ପ୍ରୋଜେକ୍ଟ ସିନିୟର ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ପ୍ରୋଜେକ୍ଟ ଆଡ୍ମିନ୍ ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ତ ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କୁ ଏଇଠି ଆପଣମାନେ ଦେଖିପାରୁଥିବେ, ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ପ୍ରାସଙ୍ଗିକ ବିଷୟରେ ସ୍ନାତକ କିମ୍ବା ମାଷ୍ଟର ଡିଗ୍ରୀ ଆପଣମାନଙ୍କର ନିହାତି ରହିବା ଆବଶ୍ୟକ। ତ ଅଧିକ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଏହାର ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଦେଖି ଆପଣମାନେ ଜାଣିପାରିବେ। ତ ଚୟନ ପ୍ରକ୍ରିୟା ଆପଣମାନଙ୍କର ରହିବ ସର୍ଟ ଲିଷ୍ଟ, ଠିକ୍ ଅଛି। ଆଉ ସାକ୍ଷାତକାରରେ ଆପଣମାନଙ୍କର ଚୟନ ପ୍ରକ୍ରିୟାକୁ କରାଯିବ। ତ ଏଥିରେ ଆପଣଙ୍କର ଆବେଦନ ଯେତେବେଳେ କରିବେ, ତ ସାଧାରଣ ବର୍ଗ, ଓବିସି ଆପଣ କ୍ୟାଟାଗୋରୀ ଯାଉଛନ୍ତି, ଯେତେବେଳେ ଆପଣମାନେ ଅନଲାଇନ୍ ଆବେଦନ କରିବେ, ଏହାର ମୂଲ୍ୟ ଆପଣଙ୍କର ରହିବ 100 ଟଙ୍କା। SC, ST, PW, BD ମହିଳାମାନେ ଦେୟମୁକ୍ତ ରହିବ। ମାନେ ଆପଣଙ୍କ ଫ୍ରି ଅଫ୍ କଷ୍ଟ ଚାହିଁଲେ ଆପଣମାନେ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଯଦି ଆପଣମାନେ ଡିଆର୍ଡିଓ କେମିତି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଥ୍ରୋରେ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହାୟତା କରିପାରିବି। ତ ଆପଣମାନେ ଏଠି ଦେଖିପାରୁଥିବେ, ମାସିକ ଦରମା ଆପଣମାନଙ୍କର ରହିଯିବ। ଏଠି ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟ ଷ୍ଟୋର୍ ଅଫିସର ପାଇଁ ଆପଣମାନଙ୍କର ଯେଉଁମାନେ ରହିଲେ ପିଏସ୍ଓ 59,276 ଟଙ୍କା। ତ ପ୍ରୋଜେକ୍ଟ ସିନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ PSAA ପାଇଁ ରହିଲେ 47,496 ଟଙ୍କା। ତ ପ୍ରୋଜେକ୍ଟ ଆଡମିନ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଯେଉଁମାନେ PAA ପାଇଁ ରହିଲେ 35,220 ଟଙ୍କା। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହାୟତା କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ବାଇ ବାଇ, ଟେକ୍ କେୟାର।